ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଝିଅ ତ ଅଲରେଡ଼ି ସ୍କୁଲ ପଳେଇଲାଣି। ତ ଦେଖାଉଛି ଆପଣମାନଙ୍କୁ ଆଜିର କେମିତି କୁହୁଡ଼ି ପଡ଼ିଛି। ତ କେତେ ଜୋରସୋରରେ କୁହୁଡ଼ି ପଡ଼ିଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଟାଇମ୍ ଆସିକି 8ଟା 8:30 ହେଲାଣି, କିନ୍ତୁ କୁହୁଡ଼ି ଯେମିତି ଲାଗୁଛି ସକାଳ 6ଟା ହେଇଛି। ତ ଏମିତି ମାନେ କୁହୁଡ଼ି ଆଜି ଯେମିତି ଲାଗୁଛି ଯେମିତି ଆମେ ବରଫ ଭିତରେ ଆସିକି ରହିଯାଇଛୁ। ଆଉ ପୁରା ପୁରା ଗୋଟେ ସୁନ୍ଦର ଲାଗୁଛି। ଆଉ ପୁରା ମାନେ କିଛି ବି ଦେଖାଉନାହିଁ। ଆଉ ମାନେ ଯେମିତି ସ୍ନୋଫଲ୍ ହେଲା ଭଳିଆ ଟିକେ ଟିକେ ମାନେ ବର୍ଷା ଟାଇପ୍ର ପଡ଼ୁଛି। ଆଉ ତ ଦେଖାଉନାହିଁ, କିନ୍ତୁ ଟିକେ ଟିକେ ପଡ଼ୁଛି। ତ କେତେବେଳେ କ'ଣ ଚାଲୁଛି ତ ଆପଣମାନଙ୍କୁ ଦେଖେଇ। ଗେଲିର ହାପି ବାର୍ଥଡେ ଗେଲା ଗେଲୁ ନା ଗେଲି। ଆଉ ତାର ଆଜି ଗେଲିର ଆଜି ହାପି ବାର୍ଥଡେ। ତା ମାମା ଆସିଥିଲା, ସମସ୍ତଙ୍କୁ କହିଦେଇକି ଗଲା। ତ ଆଜି ସନ୍ଧ୍ୟାବେଳେ ତାଙ୍କର ବାର୍ଥଡେ ହବ। ହଁ, ମାନେ ଆଜି କ'ଣ ସବୁ ହବ? ସିଏ ଆଗତୁରିଆ କହିଦେଲାଣି ଯେ ମାନେ ବୋଧେ ମାସେ ଆଗରୁ କହିହେଲାଣି ଯେ ମୋର ବାର୍ଥଡେ ହବ। ତ ବାର୍ଥଡେରେ କ'ଣ ସବୁ ହବ ତା ଗଲେ ଆପଣମାନଙ୍କୁ ଦେଖେଇବି ସବୁ କ'ଣ ପ୍ରିପାରେସନ୍ ହେଇଛି। ତ ହାପି ବାର୍ଥଡେ ଗେଲି। ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନଙ୍କୁ। ପିହୁ ତାକୁ ସଜ କରିଦେଲା। ତ ସକାଳୁ ପୁରା ବୁଲୁଥିଲା ସିମ୍ପୁଲରେ, ତ ପିହୁ ତାକୁ ଏବେ ଟିକେ ସଜ କରିଦେଲା। ତ ବହୁତ ସୁନ୍ଦର ବି ଆଜି ଦେଖାହେଉଛି। ଆଉ ଏଇ ଡ୍ରେସଟା ତୋର କିଏ ଆଣିଥିଲା? ବାବା ଆଣିଥିଲା। ଆଉ ତୁ ରାତିରେ ତ ବାବା ଆଣିଛି ବୋଧେ, ଭଲ ଡ୍ରେସ୍ ପିନ୍ଧିକି କେକ୍ କାଟିବୁ। ଜିନ୍ସ ପ୍ୟାଣ୍ଟ ଟପ୍ କାହିଁକି ସବୁବେଳେ ପିନ୍ଧୁଛୁ? ଫ୍ରକ୍ ପିନ୍ଧିଲା ବେଳକୁ ତୁ ଭଲ ଦେଖାଯାଉଛୁ ନା ପିହୁ?
ଚୁଟି ଟିକେ ରଖନ୍ତା।
ହଁ, ଚୁଟି ଟିକେ ରଖନ୍ତା।
ପୁଅ ପିଲା ଭଳିଆ ରହୁଛି।
ତ ବାବାର ସେ ପୁଅଟେ ନା?
ତା ବାବା ଆର୍ମି ତ, ସେ ସେଥିପାଇଁ କହୁଛି ମୋ ବାବା ମତେ ଭଲ ଚୁଟି ରଖିତେ ଦଉନାହାନ୍ତି। ଆର ସବୁବେଳେ କଣ କି କଟ୍?
ହଁ।
ମିଲିଟାରୀ କଟ୍ କହୁଛନ୍ତି।
ହଁ।
ଝିଅକୁ ମିଲିଟାରୀ କରିବେ।
ହେଇଲୋ, ବାକି କ୍ରିମ୍ ଡବା ଦେଇଥିଲି।
ଆଉ କଥା ନ କଥା ଭଲ ଲାଗିଲା ନା?
ହଁ।
ନା କଣ?
ତ ହେଇକି ଆସିଲି ମୁଣ୍ଡ ଧୋଇକି। ଆଉ ମୋ ଝିଅ ଏପଟରେ ବି ଗାଧୋଇ ଦେଇଛି ତାକୁ। ତ ଚାଲନ୍ତୁ, ତାକୁ ଏବେ ଖୁଆଇଦେବା। ଚାଲନ୍ତୁ, ତାକୁ ଖୁଆଇଦେବା ଫାଷ୍ଟ, ତାପରେ ଆମେ ଖାଇବୁ। ପୁଅ କୁନି ପୁଅ ଖାଇକି ଶୋଇଲାଣି। ମା, ଝିଅ ପାଇଁ ଟିକେ ବାଢ଼ିଦେଲୁ। ଦେଖନ୍ତୁ, ସନ୍ଧ୍ୟା ହେଇଗଲା ଆଉ ପିହୁ ସନ୍ଧ୍ୟା ଦେଇକି ଆସିଲା। ଆଉ ଚା ଟିକେ କରିଦେଇଥିଲୁ। ଚା ଆଉ ମିକ୍ସଚର୍ ଟିକେ ପକେଇକି ସମସ୍ତେ ଖାଉଛୁ। ଆଉ ପିଇ ସାରିଲା ପରେ ତାଙ୍କ ଘରକୁ ଯିବୁ। ଆଉ ଗେଲି ତ ଆସିକି ସମୁ ସମୁ ପାଗଳା ହେଇଯାଉଛି, ଚାଲ ସମୁକୁ ନେଇକି, ସମୁକୁ ନେଇକି ଆଉ ଯିବୁ। ତା ମାମା ବି ସକାଳୁ କହିଦେଇଥିଲା, ପୁଣି ଆଉ ଥରେ କହିଲାଣି। ତ ଏବେ ବାହାରିକି ଯିବୁ। ତ ଚାଲନ୍ତୁ, ବାହାରିକି ଯିବା, କ'ଣ ହେଉଛି ତ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ପିହୁ ଏଠି ଗୋଟେ ବାହାରି ସାରିକି ରିଲ୍ସ କରୁଛି, ମା ଏଠି ବାହାରିକି ବସିଛି। ଆଉ ମୁଁ ବି ପୁରା ରେଡ଼ି ହେଇସାରିଲିଣି। ଆଉ ଏଠି ମୋତେ ଟିକେ ଥଣ୍ଡା ବି ହେଇଯାଇଛି, କାହିଁକିନା ଆଜି ମୁଣ୍ଡ ଧୋଇ ଦେଇଥିଲି, ଥଣ୍ଡା ଟିକେ ପ୍ରବଳ ହେଇଯାଇଛି। ତ ଏମିତି ତ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଆସି ତାଙ୍କ ଘରେ ପହଞ୍ଚିଗଲୁ। ଆଉ ତ ଦେଖନ୍ତୁ, ଆଉ ଆସିକି କେତେ ସାରା ଲୋକ ଆସିକି ପହଞ୍ଚିଲେଣି। ଆମେ ବି ଆସିକି ପହଞ୍ଚିଲୁ। ଆଉ ତାଙ୍କ ଦେଖନ୍ତୁ, ଏଇଠି ପୁରା ମାନେ ବଢ଼ିଆ ସୁନ୍ଦର ସଜେଇଥିଲେ। ଆଉ ସେଲିବ୍ରେସନ୍ କେକ୍ଟା ବି ବଢ଼ିଆ ସୁନ୍ଦର ହେଇଛି। ଆଉ ସିଏ ତ ଯାହା ହେବ ଯାଇକି କହିଦେବ ଆମର ଏମିତି ହେବ। ଆଉ ତା ମାମା ସହିତ ସେ କେକ୍ କାଟୁଛି। ଆଉ ଝିଅ ସେପଟରେ, ମୋ ଝିଅ, ଗୁନୁ, ସବୁ ଛୁଆମାନେ ବି ଠିଆ ହେଇଯାଇଛନ୍ତି ଏଠି। କେକ୍ କାଟିବା ପାଇଁ ପୁରା ରେଡ଼ି ହେଇସାରିଲେଣି। ଆଉ ଖାଲି କ୍ୟାଣ୍ଡେଲ୍ ଜାଳିକି ଆଉ କେକ୍ କଟା ହେବ। ତ ଏମିତି ପ୍ରିପାରେସନ୍ କେମିତି କ'ଣ ହେଇଛି ତ ଆପଣ ନିହାତି କମେଣ୍ଟ କରିବେ। ଆଉ ବହୁତ ସୁନ୍ଦର ବି କରିଥିଲେ। ଆଉ ତ କେକ୍ କାଟି ସାରିଲା ପରେ ଯାଇକି ଯାହା ହେବ। ଆଉ ତ ଏମିତି କ୍ୟାଣ୍ଡେଲ୍ ଟିକେ ଜାଳିଦେଲୁ। ଆଉ କ୍ୟାଣ୍ଡେଲ୍ ଜାଳି ସାରିଲା ପରେ ସିଏ ଟିକେ ବ୍ୟସ୍ତ ହେଇଗଲାଣି, କେମିତି କେକ୍ଟା କାଟିବି ମୁଁ। ଆଉ ତ କେକ୍ କାଟିବ ବୋଲି ସେ ତା ମାମାର ତାର ସେ କେକ୍ କାଟୁଛନ୍ତି। ତା ବାବା ବି ସେପଟରେ ଠିଆ ହେଇଛନ୍ତି। ତା ବାବାଙ୍କର ଟିକେ ଗୋଡ଼ ପ୍ରୋବ୍ଲେମ୍, ତ ଆପଣମାନଙ୍କୁ କହିଥିଲି। ତାଙ୍କ ସେ ଆର୍ମି ଚାକିରିରେ ଥିଲେ। ଆଉ ତାଙ୍କର ଗୁଳି ବାଜି ଗୋଟେ ଗୋଡ଼ କଟିଯାଇଛି। ଆଉ ସେ ଏମିତି ଗୋଡ଼ ଲଗେଇଛନ୍ତି, ପ୍ଲାଷ୍ଟିକ୍ ଗୋଡ଼। ତ ସେପଟ ସାଇଡ଼୍ରେ ଠିଆ ହେଇଛନ୍ତି, ଦେଖୁଥିବେ ଆପଣମାନେ, ସେପଟ ସାଇଡ଼୍ରେ ଠିଆ କରିଛନ୍ତି, ହାତ ଟିକେ ବଢ଼େଇଲେ। ଆଉ ସେ ବହୁତ ଭଲ ଲୋକ ତାଙ୍କର, ତା ବାବା ମାମା ସିଏ ବି ବହୁତ ଭଲ। ଆଉ ସିଏ ଟିକେ ମାନେ ସବୁ କଥା କହିଦେବ, ଚଗଲି ଟାଇପ୍ର। ମାନେ ସବୁବେଳେ ସବୁ ଜିନିଷଟା କ'ଣ ହେଲା କ'ଣ ନାହିଁ ସେ ଆସିକି କହିଦେବ, ଏମିତି ହେଲା ସେମିତି ହେଲା, ଟିକେ ନଟଖଟି। ଆଉ ତ ଏମିତି। ଆଉ ତ କେକ୍ କାଟି ସାରିଲା ପରେ ତା ମାମା ସମସ୍ତଙ୍କୁ ଟିକେ ଟିକେ ଦେଇଦେଲା। ଆଉ ତ ସମସ୍ତେ ଖାଇଲେ। ଏଠି ସବୁ ଛୁଆମାନେ ଠିଆ ହେଇଛନ୍ତି। ଏଇଠି ବହୁତ ସାରା ଲୋକ ବି ଏପଟରେ ରୁମ୍ ଭିତରେ ହେଇଛି ବୋଲି ବହୁତ ସାରା ଲୋକ ସେପଟକୁ ଯାଇପାରୁନାହାନ୍ତି, ଏପଟରେ ଠିଆ ହେଇଛନ୍ତି। ତ ସବୁ କେକ୍ କଟା ସରିଲା ପରେ ଆସିକି ବସିକି ଖେଳୁଥିଲୁ। ଆଉ ବେଲୁନ୍ ଆମ କୁନି ପୁଅ ନେଇ ଆସିକି ତା ସହିତ ଖେଳୁ, ସେ ତାର ଖେଳୁଛି। ଆଉ ଖେଳି ସାରିଲା ପରେ ଆମେ ବାହାରେ ଏଠି ଖାଇତେ ଦିଆହେଉଥିଲା, ଆମେ ନେଇ ଆସିଲୁ ଖାଇବା ପାଇଁ।
ଆଉ ତ ଦେଖନ୍ତୁ, ପୁରୀ ତରକାରୀ, ପନିର ତରକାରୀ, ମିକ୍ସଚର୍ ତରକାରୀ, କେକ୍, ପାଏସ, ମିଠା, ତ ଏମିତି ହେଇଥିଲା। ତ କେତେ ସାରା ଲୋକ, ଆଉ ତାଙ୍କ ଭିତରେ ଜାଗା ହେଲାନି ବୋଲି ବାହାରେ ଆସିକି ବସିକି ଖାଉଛୁ। ଆଉ ଝିଅର ମୋର ଏଇଠି ବସିଛୁ। ଆଉ ଗୋଟେ ପ୍ଲେଟ୍ରେ ନେଇ ତାକୁ ଟିକେ ଖୁଆଇଦେବି, ମା ବି ନେଇ ଆସିଲା। ତ ଚାଲନ୍ତୁ ଖାଇଦେବା। ଖାଇସାରିକି ଆଉ କ'ଣ ହେଉଛି ଆପଣ
ପଳେଇ ଆସିଲୁ। ଆଉ କ'ଣ କହିବା, ଆସିକି ଟାଇମ୍ ଆସିଥିଲା ଦେଖନ୍ତୁ, ପୁରା 9ଟା ହେଇଗଲାଣି।
ଏଇଟା ବଲ୍ ବାପା।
ଆଉ ଏମିତି ଆଉ ସବୁ କେକ୍ କଟା ହେଇସାରିଲା ପରେ ଖାଇ ପିଇ ସାରିଲୁ, ପଳେଇ ଆଇଲୁ। ଆଉ କ'ଣ କହିବା, ଆଉ ଭାବୁଛି ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେବି। 9ଟା ବି ଆସିଲାଣି ଟାଇମ୍। ଆଜି ସର୍ଟ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ କହିବେ। ତ ରହୁଛି, ଜୟ ଜଗନ୍ନାଥ।